ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ପୁଣି ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି। ତେବେ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା ଆଜି ଭିଡ଼ିଓରେ କ'ଣ ରହିଛି। ତେବେ ଚାଲନ୍ତୁ। ଆଜି ଆମେ ପ୍ରସ୍ତୁତ କରିବା ଚିକେନ କଷା। ଚିକେନ କଷା ପାଇଁ ତେଲ ପୁରା ତାତିଗଲାଣି। ତାପରେ ଆମେ ତେଜପତ୍ର ପକାଇ ନେବା, କାହିଁକିନା ଅଳ୍ପ ତେଲ ଦେବା। ଏବେ ତ ଯେଉଁ ସମସ୍ୟା ଚାଲିଛି, ଖାଲି ରୋଗ, ତେଲ ମସଲା ଖାଇଲା ବେଳକୁ ଅଳ୍ପ ତେଲ ଦେବା। ତାପରେ ଆମେ ପିଆଜ ଟିକେ ପକାଇ ନେବା। ପିଆଜ ଟିକେ ପକାଇ ସାରିଲା ପରେ ତାକୁ ଟିକେ ହେଉଛି ଗୋଳେଇ ଦେବା, ନହେଲେ ତଳେ ଲାଗିଯିବ। ଏମିତି ଗୋଳେଇ ଚାଲିବା। ସବୁଠୁ କମ୍ ତେଲ ମସଲା ଖାଇଲେ କିଛି ବି ରୋଗ ହେବ ନାହିଁ। ତେଲ କମ୍, ମସଲା କମ୍, ଯେଉଁ ଫୁଡ଼୍ କଲର୍ ଯେଉଁ ତାକୁ ବି ଜମା ଖାଇବେନି। ଏମିତି ଖାଇଲେ କିଛି ମାତ୍ରାରେ ରୋଗ କମ୍ ହେଇଯିବ। ତେବେ ଦେଖନ୍ତୁ, ପିଆଜଟି ହେଇ ଆସିଲାଣି। ତାପରେ ଆମେ ମସଲାଟି ଏଠି ବାଟିକି ରଖିଛନ୍ତି, ଅଦା ଆଉ ହେଉଛି ରସୁଣ ପେଷ୍ଟକୁ ପକାଇ ନେବା। ତାପରେ ତାକୁ ବି ଟିକେ ହେଉଛି ଗୋଳେଇ ଦେବା। ଏଠି ହେଉଛି କିଛି ହଳଦୀ ପଡ଼ିନାହିଁ, ସେଥିପାଇଁ ଏମିତି ଦେଖାଯାଉଛି ଧଳା। ଆମେ ବି ହେଉଛି ମସଲାରେ ଟିକେ ହେଉଛି ହଳଦୀ ପକାଇ ନେବା, କାହିଁକିନା ଟିକେ କଲର୍ ଆସିବ ବୋଲି। ଅଳ୍ପ ଟିକେ ନେବା, ମସଲାରେ ଦେବା, ଅଳ୍ପ ଟିକେ ପକାଇବା। ଅଳ୍ପ ଟିକେ ପକାଇ ସାରିଲା ପରେ ତାକୁ ଟିକେ ହେଉଛି ଖଡ଼ିକା ମାରିଦେବା, ଟିକେ ଗୋଳେଇ ଦେବା ତାକୁ ଟିକେ। ମସଲାଟା ହେଇ ଆସି ସାରିଲା ପରେ ଟିକେ କଲର୍ ଆସିଗଲା, ହ୍ୱାଇଟ୍ରୁ ଟିକେ ୟେଲୋ ୟେଲୋ ଆସିଗଲା। ତାପରେ ଆମେ ହେଉଛି ଯେଉଁ ଟମାଟୋ କାଟିକି ରଖିଥିଲେ, ଟମାଟୋ ପକାଇଦେବା। ଛୋଟ ଛୋଟ କରି କାଟି ଦେଇଥିଲେ ପିସ୍ କରିକି, ତାକୁ ହେଉଛି ଗୋଳେଇ ନେବା। ମସଲାଟି ହେଇନାହିଁ, ମସଲାଟି ହେବାକୁ ଆହୁରି ହେଉଛି ଟାଇମ୍ ଅଛି। ଏଇ ମସଲା ପାଖାପାଖି ଟିକେ ହେଇ ଆସିଲାଣି। ମସଲା ତାର ହେଉଛି ଏପଟେ ହେଉଥାଉ, ଆମେ ସେପଟେ ହେଉଛି ଚିକେନକୁ ହେଉଛି ଗୋଳେଇ ନେବା। ମସଲା ଏପଟେ ହେଉଥାଉ, ଆମେ ଯେଉଁ ଚିକେନଟାକୁ ହେଉଛି ଧୋଇକି ରଖିଥିଲେ, ତା ଦେହରେ ହେଉଛି ହଳଦୀ ଲୁଣ ହେଉଛି ଗୋଳେଇକି ରଖିଦେବା। ହଳଦୀ, ଲୁଣ, ହଳଦୀ ପକାଇ ନେବା ପ୍ରଥମେ। ଆମେ କଷାରେ ଯେହେତୁ ହଳଦୀ ପକାଇଛନ୍ତି, ତାଠାରୁ ଟିକିଏ ହେଉଛି କମ୍ ନେବା। ତାପରେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଆମେ ଟିକିଏ ହେଉଛି ତା ଦେହରେ ହେଉଛି ତେଲ ପକାଇଦେବା, ସୋରିଷ ତେଲ। ସୋରିଷ ତେଲ ନିହାତି ପକାଇବେ କଞ୍ଚା ଚିକେନରେ। ଟିକିଏ ହେଉଛି ସୋରିଷ ତେଲ ନେଇଯିବା, ସୋରିଷ ତେଲ ପକାଇଦେବା ତା ଦେହରେ ସେ ଚିକେନରେ। ସୋରିଷ ତେଲ ପରେ ଆମେ ଟିକିଏ ହେଉଛି ମିଶାଇଦେବା ଚିକେନ ମସଲା। ଚିକେନ ମସଲା ପକାଇକି ତାକୁ କ'ଣ କରିବା ନା ଗୋଳେଇ ନେବା। ସେ ଚିକେନ ଟିକେ ଗୋଳେଇ ନେବା ଟିକେ ଭଲ ଭାବରେ। ସେପଟେ ମସଲା ହେଉଥାଉ, ଏପଟେ ଆମେ ଚିକେନକୁ ଟିକିଏ ହେଉଛି ହାଲକା ଗୋଳେଇ ଦେଇକି ରଖିଦେବା। ଆମ ଚିକେନ ଗୋଳା ଚାଲିଛି, ଚିକେନକୁ ଆମେ ଗୋଳେଇ ନେବା। ଏପଟେ ତ ମସଲା ପ୍ରାୟ ରେଡ଼ି ହେଇଗଲାଣି, କାହିଁକିନା ଆମେ ଅଳ୍ପ ତେଲରେ ହିଁ କରିଥିଲେ। ତାପରେ ଚିକେନଟାକୁ ପକାଇ ନେବା। ଚିକେନଟାକୁ ପକାଇ ତାକୁ ଟିକେ ଗୋଳେଇ ଦେବା, ନହେଲେ ହେଉଛି ତଳି ଲାଗିଯିବ। ତା ଚିକେନଟାକୁ ହେଉଛି ଗୋଳେଇକି ଆମେ ହେଉଛି ଗୋଟେ ମାନେ ଢଙ୍କେଇ ଦେବା ଗୋଟେ ଢାଙ୍କୁଣୀ, କାହିଁକିନା ଅଳ୍ପ ଲୋକ ଖାଇବେ ନା, ସେଥିପାଇଁ ହେଉଛି ଅଳ୍ପ ଚିକେନ। ମାନେ ବହୁତ ଲୋକ ଖାଇଥିଲେ ଆହୁରି ଅଧିକା ଚିକେନ ହେଇଥାନ୍ତା। ତାକୁ ଟିକେ ହେଉଛି ଢଙ୍କେଇ ଦେବା। ଦେଖନ୍ତୁ କେତେ ପାଣି ବାହାରିଲାଣି। ମାନେ ଆସ୍ତେ ଆସ୍ତେ, ମାନେ ସ୍ଲୋ ମାନେ ଜଳୁଥିବ ଆଞ୍ଚଟା, ଢାଙ୍କୁଣୀ ମାରିଦେବେ, ସେ ଆପେ ଆପେ ହିଁ ପାଣି ବାହାରି ପଡ଼ିବ। ଆଉ ହେଉଛି ଚିକେନ ପାଣି ପକେଇତେ ଆଉ ହେଉଛି ଆପେ ଆପେ ଏତିକି ପାଣି ବାହାରିଲାଣି। ଖାଲି ଢଙ୍କେଇ ଦେଲା କ୍ଷଣି ପାଣି ଦେଇତେ ପଡ଼ିବନି। ଢଙ୍କେଇ ଦେବେ, ସ୍ଲୋ ସ୍ଲୋ ଜାଳ ଦେବେ, ପୁରା ସ୍ଲୋ ସ୍ଲୋ ଦେବେ। ସେଇ ପାଣିରେ ପୁରା କଷାଟା ପୁରା ଟେଷ୍ଟ ହେଇଯିବ। ପାଣି ଜମା ବି ଦେଇତେ ପଡ଼ିବନି, ଝୁଳଝୁଳିଆ ଅଛି। କିଛି ବି କଲର୍ ପଡ଼ିନି। ପୁଣି ଆଉ ଟିକେ ଢଙ୍କେଇ ଦେବା, ଆଉ ଟିକେ ସିଝିଯାଉ ଭଲ କିଣା। ସ୍ଲୋ ସ୍ଲୋ ସ୍ଲୋରେ ଏମିତି ସ୍ଲୋ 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 ସ୍ଲୋ। ଚିକେନଟା ହେଇସାରିଲା ପରେ ଆମେ ଟିକେ ଖାଲି ଚିକେନ ମସଲାଟା ପକାଇଦେବା, ଆଉ କିଛି ମସଲା ଦେବାନି। ଖାଲି ଓହ୍ଲେଇଲା ପୂର୍ବରୁ ଟିକେ ଚିକେନ ମସଲାଟା ଦେଇଦେବା। ଦେଖନ୍ତୁ, ବିନା ପାଣିରେ କେମିତି ଚିକେନ ରୋଷେଇ ହେଇଗଲା। ଚିକେନ ରୋଷେଇ।